ପୋଖରୀ, ନଦୀରେ ବି ଧାନ ଚାଷ ହୁଏ, ଆଉ ସେହି ଧାନକୁ ବିକି ଚାଷୀ ତାର ପାରିଶ୍ରମିକ ପାଏ। ଆଜ୍ଞା ହଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବରଗଡ଼ ଜିଲ୍ଲାରୁ ଆସିଛି ଏଭଳି ଏକ ତଥ୍ୟ। ସମବାୟ ସମିତି ଅଧୀନରେ ଧାନ କିଣାବିକା ଘଟଣାରୁ ଜାଣିବାକୁ ମିଳିଛି ସାଂଘାତିକ ଘୋଟାଲାର ଚିତ୍ର। ଧାନ ବ୍ୟବସାୟୀମାନେ ଚଞ୍ଚକତା କରି ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ଘଟଣାରେ ପ୍ରଶାସନିକ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସହକାରୀ ନିବନ୍ଧକ।
ଚାଷୀଙ୍କୁ ଧୋକା, ସମବାୟ ସମିତିରେ ମହାଘୋଟାଲା। ଧାନ କିଣାରେ ହୋଇଛି ବଡ଼ ଧରଣର ଦୁର୍ନୀତି। ଏଭଳି ସାଂଘାତିକ ଚଞ୍ଚକତାର ଖବର ଆସିଛି ବରଗଡ଼ ଜିଲ୍ଲା ତୋରା ସେବା ସମବାୟ ସମିତିରୁ। ପୋଖରୀ, ନଦୀ, ରେଳ ଜମିକୁ ଚାଷ ଜମି ଦର୍ଶାଇ ପ୍ରସ୍ତୁତ କରାଯାଇଛି ନକଲି ଚାଷୀ ପରିଚୟ ପତ୍ର। ଆଉ ସେହି ଫେକ୍ କାର୍ଡ ଜରିଆରେ ହରିଲୁଟ୍ ହୋଇଛି କୋଟି କୋଟି ଟଙ୍କା। ଧାନ ବ୍ୟବସାୟୀମାନେ ଚଞ୍ଚକତା କରି ଚାଷୀଙ୍କ ନାଁରେ ମିଥ୍ୟା ତଥ୍ୟ ଦେଇ ଶହ ଶହ ସଂଖ୍ୟାରେ ନକଲି କାର୍ଡ କରି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି।
କାର୍ଡ଼ କୁଡ଼ା ବନେଇଛନ୍, କାଣା କରିଛନ୍, ସେ ବାବଦ ମୁଇଁ କିଛି ନାଇଁ ଜାନି, କିଏ କାଣା କରିଛେ କାଣା ନାଇଁ। ଯେତ୍କି ଡକୁମେଣ୍ଟ ମୋତେ ମାଗିଦେଲେ, ମୁଇଁ ମୋର୍ ଡକୁମେଣ୍ଟ ଯେତ୍କି ସେତ୍କି ମୁଇଁ ଦେଇଥିଲି। ମାନେ ଗ୍ରାମ୍ୟ ଜଙ୍ଗଲ, କେନାଲ, ଏ ରୋଡ଼ ରାସ୍ତାକେ ମୋର୍ ନାଁରେ ପଟା ବନା ହେଇଛେ, କାର୍ଡ଼ ବନା ହେଇଛେ, ଆଉ ସେଠି ଧାନ ବିକା ହେଇଛେ।
ହଁ, କହିଥିବେ ଆଜ୍ଞା, କରିଥିବେ ଲୋକ ଫର୍ଜରୀ କରି କରି କାର୍ଡ଼ ଫାର୍ଡ଼ କରିଥିବେ, ମୁଇଁ ସେଇଟା କହି ନାଇଁ ପାରେ। ଆମର ଗାଁରେ 4-5 ଲୋକର ନାଁ ତ ଏନ୍ତା ଫର୍ଜରୀ କରି କରି ଧାନ ବିକା ହେଇଛେ।
ବରଗଡ଼ରେ ଧାନ ଦୁର୍ନୀତି ଘଟଣା ନୂଆ ନୁହେଁ, କିନ୍ତୁ ଏଥର ସବୁ ସୀମା ଟପି ଯାଇଛି। ଏହି ଘଟଣାର ପ୍ରଶାସନିକ ତଦନ୍ତ ଚାଲିଥିବା ବେଳେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସେବା ସମବାୟ ସମିତିର ସହକାରୀ ନିବନ୍ଧକ। ସେହିପରି ଦୁର୍ନୀତି ପଛରେ ବ୍ୟବସ୍ଥାଗତ ତ୍ରୁଟି ରହିଥିବା କହିଛନ୍ତି ଚାଷୀ ନେତା।
ପ୍ରତ୍ୟେକ ପେକ୍ସର ଯେନ୍ମାନେ ପଦାଧିକାରୀ, ତାଙ୍କ ସାଙ୍ଗେ ସାଙ୍ଗେ ସେ ସ୍ଥାନୀୟ କୃଷକମାନଙ୍କର କମିଟି ବିଧିବଦ୍ଧ ଭାବରେ ଗଠନ କରବାର ଆଉ ସ୍ୱଚ୍ଛତା ଆଉ ଯେନ୍ମାନେ ଇ ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍, ତଦନ୍ତ କରିକରି କାର୍ଯ୍ୟାନୁଷ୍ଠାନ କରବାର, ଏଇଟା ହିଁ ଏକମାତ୍ର ସମାଧାନ ହେ।
ଦକ୍ଷିଣ ପୂର୍ବ ରେଳପଥ, ଜାତୀୟ ରାଜପଥ, ତାପରେ ନହଞ୍ଜୁଡ଼ି ମାନେ ଇଏ ରେଲୱେ ଲାଇନ୍ର ସାଇଡ଼୍, ତାପରେ ନଦୀ ଆଉ ରକ୍ଷିତ ଜମି, ଗଭର୍ଣ୍ଣମେଣ୍ଟ ରିଜର୍ଭ ଲ୍ୟାଣ୍ଡ ଯେଟା ସେଇଟା, ସେସବୁ ଏଣ୍ଟ୍ରି କରିକି ସେଇଟା ଉପରେ ମାନେ ଚାଷ ଜମି ଦେଖେଇକି ଧାନ ବିକ୍ରି କରୁଛନ୍ତି। ଆଉ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରତି ସରକାର ଗୁରୁତ୍ୱ ଦେଇ ଆସୁଥିବା ବେଳେ ବରଗଡ଼ରେ ଧାନ କିଣା ଘୋଟାଲା ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।